ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 14ରେ ଲେଖାଯାଏ। ମାଥିଉ 15 ତାର 14ରେ। ସମସ୍ତେ ଅଳ୍ପ ସମୟ ଧ୍ୟାନ ଦେଇ ଶୁଣିବା ଆଉ ସେଇ ବାକ୍ୟ ଅନୁସାରେ ଆମେ ଚାଲିବାର ଅଛି। Praise the Lord. ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟ ତାର 14।
ସେମାନଙ୍କୁ ଛାଡ଼ି ଦିଅ।
ସେମାନଙ୍କୁ ଛାଡ଼ି ଦିଅ।
ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ। ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ, ତେବେ ଉଭୟ ଖାତରେ ପଡ଼ିବେ।
ଆମେନ୍। Praise the Lord. Hallelujah. ଏଠି ଦି ଜଣ ଅନ୍ଧଙ୍କର ବିଷୟରେ ଆମେ ଦେଖିବା। କାର ବିଷୟରେ? ଅନ୍ଧ। ଅନ୍ଧ ବୋଲେ କଣ? କାଣା ଲୋକ ନାଇଁ କି? ଏ ଦୁଇ ଜଣଙ୍କର ବିଷୟରେ ଆମେ ଅଳ୍ପ ସମୟ ଧୈର୍ଯ୍ୟ ଧରି ଆମେ ଶୁଣିବା। ପ୍ରଭୁଙ୍କର ବାକ୍ୟରେ ଲେଖାଗଲା, ସେମାନଙ୍କୁ ତୁମେ ଛାଡ଼ି ଦିଅ। ତାପରେ କଣ କୁହାଗଲା?
ସେମାନେ ଅନ୍ଧମାନଙ୍କର ଅନ୍ଧ
ସେମାନେ ଅନ୍ଧ ମାନଙ୍କର ଅନ୍ଧ
ପଥ ପ୍ରଦର୍ଶକ।
ପଥ ପ୍ରଦର୍ଶକ। Praise the Lord. ପଥ ପ୍ରଦର୍ଶକ ବୋଲେ ରାସ୍ତା ଦେଖାଇବା ଲୋକ। Praise the Lord. ଦୁଇଟା ଅନ୍ଧ ଲୋକକୁ ଏଠି ଦେଖାଯାଉଛି, ଆମେ ଦେଖିବା ପାଇଁ ପାଉଛୁ ଦୁଇଟା ଅନ୍ଧ ଲୋକ। ଏ ଦୁଇଟା ଅନ୍ଧ ଲୋକ କଣ କରୁଛନ୍ତି? ପରସ୍ପର ଭାବରେ ନିଜର ରାସ୍ତାକୁ ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। Praise the Lord. Hallelujah. ମାତ୍ର ଏଠି ଲେଖାଯାଏ, ଆପଣମାନେ ଦେଖନ୍ତୁ, ଅନ୍ଧମାନଙ୍କର ପଥ ପ୍ରଦର୍ଶକ, କାଣା ଲୋକମାନଙ୍କୁ କଢ଼ାଇ ନଥିବା ଲୋକ, ସେ ମଧ୍ୟ ପୁଣି କଣ? କାଣା। Praise the Lord. Hallelujah. କାଣା ମାନଙ୍କୁ କଢ଼ାଇ ନେବା ଲୋକ ଏ ମିଶା ବାପଡ଼ା। ବାକ୍ୟରେ ଲେଖାଗଲା, ଯଦି ଗୋଟେ କାଣା ଆରି ଗୋଟେ କାଣାକୁ ବାଟ ଚାଲାଇବ, ଦୁଇ ଲୋକ ମିଶା ଖାଲେ। Praise the Lord. ଅଦରବେ କି ନାହିଁ? କେଲ ଗୋଟେ ଲୋକ ଭଲ ରହିଲାଟା ହେଲେ, ଗୋଟେ ଲୋକ ହେଲେ ପାର ନା ପାର କରି ହେଲେ ଡାକି ନେଇଥାନ୍ତା, ହଁ କି ନାହିଁ? ଏ ଦୁଇ ଜଣ ଯାକ କାଣାଟା, ଅନ୍ଧଟା ମାନେ। Praise the Lord. Hallelujah. ଆମେ ଆଗରେ ଯେତେବେଳେ ପାଠ ପଢିଲା ବେଳେ ଇଂଲିଶରେ ଗୋଟେ ପାଠ ଥିଲା, ଗୋଟେ ଲୋକ କାଣା ଲୋକ ଆରେ ଗୋଟେ ଲୋକ ଛୋଟା ଲୋକ। Praise the Lord. ଏ ଛୋଟା ଲୋକ ଏ କାଣା ଲୋକ କାନ୍ଧ ଉପରେ ବସୁଥିଲା। ଏବେ ସେ ସବୁ ଚେଞ୍ଜ ହେଇଗଲା। ଏ ଛୋଟା ଲୋକ ଏ କାଣା ଲୋକ କାନ୍ଧରେ ବସୁଥିଲା ଆରେ ଏ ଡାଇରେକ୍ସନ ଦଉଥିଲା। କଣ? ଏ କାଣା ଲୋକ, ମୁଁ ଯେମିତି କହିବି ତୁଇ ସେମିତି ଚାଲିବୁ। ଏ କାଣା ଲୋକ ଦେଖି ପାରୁନା, ମାତ୍ର ଡାଇରେକ୍ସନ ଦେବା ଲୋକ ଦେଖି ପାରୁଛି। ଏ ଛୋଟା ଦେଖି ପାରୁଛି। ଏ କାଣା କଣ କରୁଛି? ତାକୁ କାନ୍ଧରେ ବହି କରି ନେଇ ନେଇ କରି ଯାଉଛି। ଏବାର ଟିକେ ରାଇଟ ରେ ବୁଲ ବୋଲେ ସେ ରାଇଟ ରେ ବୁଲୁଛି, ଟିକେ ଲେଫ୍ଟ ରେ ବୁଲ ବୋଲେ ଲେଫ୍ଟ ରେ ବୁଲୁଛି। ତାଙ୍କର ଟିକେ ମ୍ୟାନେଜ ହେଇଗଲା, ମେକଅପ୍ ହେଇଗଲା, ସେମାନେ ଯେମିତି ସେମିତି ପଳାଇଲେ। Praise the Lord. ମାତ୍ର ଦୁଇ ଲୋକ ଯଦି ଅନ୍ଧ ହେବା, ରାସ୍ତା ଚାଲି ପାରବା କି? Praise the Lord. ରାସ୍ତା କେବେ ମିଶା ଚାଲି ହେବ? କାହିଁକି କହୁଛି, ଆପଣମାନେ ବୁଝିପାରୁଥିବେ। ପ୍ରଭୁଙ୍କର ବାକ୍ୟରେ ଅଛି, ସବୁ ବିଷୟ ପ୍ରଭୁଙ୍କର ବାକ୍ୟରେ ଅଛି। ଦୁଇ ଲୋକ କାଣା ଲୋକରେ କେବେ ମିଶା ରାସ୍ତା କଢ଼ାଇ ନେଇ ପାରିବେ ନାହିଁ। ଆହୁରି ଗୋଟେ ବାକ୍ୟ ପଢିବା, ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 39 to 42। ଲୂକ 6ର 39, 42। ସେମିତି ସମାନ ବିଷୟରେ ଏକା ସେଠି ମଧ୍ୟ ଲେଖାଯାଇଛି। ଏ କାଣା ଲୋକମାନଙ୍କର ପାଇଁ ଏକା ଲେଖାଯାଇଛି। 6 39, 42।
ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ କହିଲେ।
ଗୋଟିଏ ଦୃଷ୍ଟାନ୍ତ ସମସ୍ତେ ବୁଝିବା ପାଇଁ ବୋଲି କରି କହିଲେ।
ଅନ୍ଧ କଣ ଅନ୍ଧକୁ ବାଟ କଢ଼ାଇ ପାରେ?
ହଁ।
ସେମାନେ କଣ ଉଭୟ ଖାତରେ ପଡ଼ିବେ ନାହିଁ?
Praise the Lord. ଏଠି ମଧ୍ୟ ଦେଖିଲୁ, ଦେଖ, ଗୋଟେ କାଣା ଲୋକ ଆରି ଗୋଟେ କାଣା ଲୋକକୁ କେବେ ମିଶା ରାସ୍ତା କଢ଼ାଇ ନେଇ ପାରବ? Praise the Lord. Hallelujah. ଆଜି ଆମେ ସେମିତି କାଣା କାଣି ହେଇଯାଇ କାଣା ଲୋକମାନଙ୍କର ରାସ୍ତା ସଫଳ ହେବ କି ନାହିଁ? ଭଲ ଭାବରେ ଚାଲି ଯାଇପାରିବେ କି ନାହିଁ? ଲକ୍ଷ୍ୟ ସ୍ଥଳରେ ପାରବେ କି ନାହିଁ? ଆଜି ଆମେ ସବୁ କାଣା କାଣି ହେଇଛୁ। କାହିଁକି ଜାଣିଛ କାଣା କାଣି ହେଇଛୁ ଆମେ? ଯେହେତୁ ଆମମାନଙ୍କର ପଥ ଦେଖାଇବା ଲୋକ ଗୋଟେ ଅନ୍ଧ, ଆରେ ଆମେ ମିଶା ଦୁଇ ଲୋକ ମିଶା ଗାତରେ ପଡି ହେବ, ଉଭୟ ପାର୍ଟି ଗାତରେ ପଡି ହେବ। ଦେଖନ୍ତୁ, ଗୋଟେ ଡ୍ରାଇଭର ଯଦି ଆଖି ବନ୍ଦ କରି ଗାଡି ଚଲାଇବ, କଣ ହେବ? ଡ୍ରାଇଭର ତ ମରବ ମରବ, ଗାଡିରେ ବସିଲା ଛିଟକେଲ ମରିଯିବ।
Praise the Lord. କେତେ ଲୋକ ବୁଝିଲ? ବୁଝିଲ? Praise the Lord. Hallelujah.
Hallelujah.
ବାକ୍ୟ ଆମମାନଙ୍କୁ କଣ କହୁଛି, ଆମେ ଜାଗ୍ରତରେ ଶୁଣିବାକୁ ପଡିବ। ବାକ୍ୟର ରହସ୍ୟ ବୁଝିବାକୁ ପଡିବ। ଗୋଟେ ଭୁଲ ଲୋକ, ଗୋଟେ ଭୁଲ ରାସ୍ତାରେ କଢ଼ାଇ ନେବା ଲୋକ ଠିକ ରାସ୍ତାରେ କେବେ ମିଶା ନେଇ ପାରବେ? ନେବେ କି? ସେ ତ ଖାଲି ଅଦରବ ଅଦରବ, ତାର ସାଙ୍ଗେ ଆମେ ମିଶା। ଏ ଗୋଟେ ଡ୍ରାଇଭର ସିନା ପିଇଛି, ଏ ଗାଡ଼ିରେ ବସିଲା ଲୋକ ପିଇଛନ୍ତି କି? ମାତ୍ର ସେମାନେ ମିଶା ସେଠି। କାର କାରଣ ପାଇଁ, କାର ଭୁଲ ପାଇଁ? ଡ୍ରାଇଭରର ଭୁଲ ପାଇଁ। Praise the Lord. ଆର ଗୋଟେ ଭୁଲ ପାଇଁ ସେ ତ ନଷ୍ଟ ହଉଛି ହଉଛି, ଏ ଗାଡ଼ିର ଲୋକ ବସିଲା ଲୋକ ଚିତ୍ତେ ଲୋକ ନଷ୍ଟ ହଉଛି। Praise the Lord. କାହିଁକି କହୁଛି, ଆମେ ଗୋଟେ ଅନ୍ଧ ଲୋକଙ୍କୁ, ଆମେ ଯଦି ଅନ୍ଧ ହେଇଛୁ, ଆମେ ଅଲଗା ଲୋକକୁ କେବେ ମିଶା ରାସ୍ତା କଢ଼ାଇ ନେଇପାରିବା? ଆମେ ଯଦି ମଦୁଆ, ଆମେ ଅଲଗା ଲୋକମାନଙ୍କୁ ମଦ ପିଅ ନାହିଁ ବୋଲି କହିହେବ? ଆମେ ଯଦି ଖରାପ କାମ କରୁଛୁ, ଅଲଗା ଲୋକମାନଙ୍କୁ କହିପାରିବା? କାରଣ ବାକ୍ୟରେ ଲେଖା ହେଇଛି, "ଏରେ ବାବୁ, ତୋର ଆଖିର କୁଟା ଆଗରେ ତୁଇ କାଢି ୟାର ଲୋକ ତୁଇ କାଢ" ବୋଲି କରି ବାକ୍ୟରେ ଲେଖା ହେଇଛି। Praise the Lord. ଆମର ଆଖି ଭର୍ତ୍ତି କୁଟା ଥିବାର ଅଲଗା ଲୋକ କେତେବେଳେ କହିବୁ? Praise the Lord. Hallelujah. ଆମର ପେଟ ଭିତରେ ଏତେ ବିଷ ଥିବ, ଅଲଗା ଲୋକର ବିଷ କାହିଁକି କାଢିବା ପାଇଁ ଯିବୁ? ହେବ କି? ଅନ୍ଧ ପ୍ରଦର୍ଶକ, ପଥ ପ୍ରଦର୍ଶକ। ସେଥିପାଇଁ ଆମେ ଜାଗ୍ରତ ଆଉ କଣ ହେବାର ଅଛି? ସଚେତନ ହେବାର ଅଛି। ଯେ ଯାହା ସେ ସେମିତି ହେଇଗଲା, କିଛି ଅସୁବିଧା ନାହିଁ ବୋଲେ ତାର ଅସୁବିଧା ସବୁ ଆମକୁ ଢାପି ଦେବ। ଏଠି ବାକ୍ୟରେ ଲେଖାଯାଇଛି, ଦେଖନ୍ତୁ, ଉତ୍ତମ ମେଷପାଳକ କଣ, ତାର ଦାୟିତ୍ୱ କଣ, ସେ କଣ କରିପାରେ। ଆମେ ଗୋଟେ ବିଷୟ ଏଠିରୁ ଆମେ ଦେଖୁଅଛୁ, ଯୋହନ 10 ଅଧ୍ୟାୟ ତାର 11। ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 11। Praise the Lord. Hallelujah. ହଁ।
ମୁଁ ଉତ୍ତମ ମେଷପାଳକ।
ମୁଁ ଉତ୍ତମ ମେଷପାଳକ।
ଉତ୍ତମ ମେଷପାଳକ।
ଉତ୍ତମ ମେଷପାଳକ।
ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ।
ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। Praise the Lord. ମେଷପାଳକ ବୋଲେ କଣ? ମେଷପାଳକ ବୋଲେ କଣ? ହଁ ସାର୍, ପୁରା ସର୍ଟକଟ ସିଧା ହେତେ କହିଦେଲ। ଆରେ, ଗଉଡ଼ ମାନଙ୍କୁ ମେଷପାଳକ ବୋଲି କୁହାଯାଏ। Praise the Lord. ଆଗରେ ହଉଥିଲା କି ନାଇଁ? ଆଗରେ ହଉଥିଲା, ଏବେ ହଉଛି କି ନାଇଁ ମୁଁ ଜାଣି ନାହିଁ। ଆଗରେ କଣ ହଉଥିଲା? ଏ ଗୁଲାଇ ଗାଁର ଗୋରୁ ଜଣେ ଚରାଉଥିଲେ। ଏବେ ଯାରଟା ସେ ଚରାଉଛନ୍ତି। ଆଗରେ କଣ ହଉଥିଲା? ସବୁ ଗୁଲାଇ ଗାଁଟା ଜଣେ ଚରାଉଥିଲେ। Praise the Lord. ଏବେ ସମସ୍ତେ ଗଉଡ଼ ହେଇଗଲେ ନାଇଁ କି? ଯାହା ତାକୁ ସେ ପାଞ୍ଚଟା ଥିଲେ ମିଶା ଗଉଡ଼, ଆରେ ଗୋଟେ ଥିଲେ ମିଶା ଯାହା ତାକୁ ସେ ଚରାଉଛନ୍ତି, ଯେହେତୁ କି ସେମାନେ ଗଉଡ଼। Praise the Lord. ସେଠି ବାକ୍ୟରେ କୁହାଯାଏ, ମୁଁ ଉତ୍ତମ ମେଷ ପାଳକ, ଆପଣା ମେଷମାନଙ୍କ ନିମନ୍ତେ ମୋର ପ୍ରାଣ ଦିଏ। Praise the Lord. ଏଇ, କୁଆଡେ ଚୁପଚାପ ହେଇବସ। ମୁଁ ଉତ୍ତମ ମେଷ ପାଳକ, ମୋର ମେଷମାନଙ୍କର ପାଇଁ ମୁଁ ପ୍ରାଣ ଦିଏ। ଯୀଶୁ ଖ୍ରୀଷ୍ଟ ଉତ୍ତମ ମେଷପାଳକ, ଆମର ପାଇଁ ସେ ପ୍ରାଣ ଦେଲେ। ଉତ୍ତମ ମେଷପାଳକ ନିଜର ନିଜର ପିଲାମାନଙ୍କ ପାଇଁ ପ୍ରାଣ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହୁଏ, ପ୍ରାଣ ନେବା ପାଇଁ ଚେଷ୍ଟା କରବ ମିଶା। Praise the Lord. Hallelujah. ଉତ୍ତମ ମେଷପାଳକ ଯଦି ଆମେ ହେଇଛୁ, ଆପଣା ମେଷମାନଙ୍କୁ ତାଙ୍କର ଯତ୍ନ ତତ୍ନ ସବୁ ବିଷୟରେ ଆମେ ଚିନ୍ତା କରିବା ଲୋକ ଆମେ ହେବାର ଅଛି। Praise the Lord. ସେଥିପାଇଁ ମୁଁ କହିଲି, ଏ ଡ୍ରାଇଭର ଯଦି ମାତିଛି ବୋଲି ମାତି କରି ଗାଡି ଚଲାଉଛି, ଡ୍ରାଇଭର ଷ୍ଟିୟରିଂ ଧରିଛି, ଆମେ ଯଦି ଜାଣି ଜାଣି କରି ଯାଇ ଗାଡି ଯଦି ବସବା ବୋଲେ କାର ଭୁଲ? ସବୁ କୁହ, କେତେ ଲୋକ? ଏ ଡ୍ରାଇଭର ତ ମାତିଛି, ଆମେ ଦେଖୁଛୁ, ପୁରା ତାକୁ ପେସେନ୍ସ ନାହିଁ ଗାଡି ଚଲାଇବା ପାଇଁ। ଜାଣିଛୁ ଆମେ ସେ ଗାଡି ପାଲ୍ଟି କରିବ ବୋଲି, ଜାଣି ଜାଣି କରି ଯଦି ବସୁଛୁ, କାର ଭୁଲ? ନା କୁଆଡେ ଧ୍ୟାନ ଦେଇଛୁ? କାର ଭୁଲ? ଆମର। ସେଥିପାଇଁ ଆମେ ଜାଗ୍ରତ ହେବା ଦରକାର। ମୁଁ କେତେ ପରସେଣ୍ଟ କହିଲିଣି, ଆପଣମାନେ ବୁଝି ପାରୁଥିବେ। ମାତିଛି ବୋଲି ଯାଇକରି ଗାଡି ଲଗେ ଯଦି ଚଗିଦେବା, ପାଲ୍ଟି ହେଇଗଲେ, ସେତିକି ବେଲେ ଆବା ଆବା ହେଲେ କେହି ମିଶା ଶୁଣିବେ? ରକ୍ଷା କରବା ଲୋକ ମିଶା କେ? କାହିଁକି ଆମେ ଜାଣିଛୁ ସେ ମାତି କରି ଗାଡି ଚଲାଉଛି ବୋଲି, ଆମେ ଯାଇକରି ସେଠି ବସବା କଥା ଏକା।
Praise the Lord. Hallelujah. ମେଷମାନଙ୍କର ଦାୟିତ୍ୱ ନିଅନ୍ତି, ମେଷମାନଙ୍କର ଯତ୍ନ ନିଅନ୍ତି, ମେଷମାନଙ୍କୁ ଆପଣା ପ୍ରାଣ ଦିଅନ୍ତି, ପ୍ରାଣ ନିଅନ୍ତି ସେମିତି ମେଷ ପାଳକକୁ ଆମେ କଣ କରିବାର ଅଛି?
ନାହିଁ।
ଦେଖିବାର ଅଛି। ସେମିତି ମେଷ ପାଳକର ଅନ୍ୱେଷଣ ଆମେ କରିବାର ଅଛି। କାରଣ ସେଥିପାଇଁ ବାକ୍ୟରେ କହିଲି, କାଣା ଲୋକ ଗୋଟେ ଲୋକେ ରାସ୍ତା କଡ଼େଇ ନେଇ ପାରିବ ନାହିଁ, ସେ ଖାଲେ ଅଦରବ, ତାର ପଛେ ଯେତିକି ଲୋକ ଆଇବେ ଛିଟତେ ଲୋକେ ଖାଲେ। କେତେ ଲୋକ ଖାଲେ ଅଦରବାକେ ଇଚ୍ଛା? ଅଦରସା?
ନାହିଁ।
ଅଦରବ?
ନାହିଁ।
Praise the Lord. ଯଦି ଅଦରବା ପାଇଁ ଇଚ୍ଛା କରୁନ, ସତର୍କ ହେଇ ଜାଗ୍ରତ।
ରୁହ। ହୁଅ।
ବାକ୍ୟ କହୁଛି ଆମକୁ, ମେଷ ପାଳକର ଭଲ କାମକୁ ଆମେ ଅନୁସରଣ କରିବାର ଅଛି। ମାଥିଉ 23 ତାର 3ରେ ଗୋଟିଏ ବିଷୟ ଲେଖାଯାଏ। ମାଥିଉ 23ର 3ରେ ଲେଖାଯାଇଛି, ଆମେ ସମସ୍ତଙ୍କୁ ପାଳକ ବୋଲି ତାଙ୍କର କାର୍ଯ୍ୟକୁ ଫଲୋ କରିବା ନାହିଁ। ସମସ୍ତେ ଗୋଟେ ଭଲ ଲୋକ ବୋଲି କରି ତାକୁ ଫଲୋ ଆମେ କରିବାର ନାହିଁ, ତାର ଅନୁସରଣ ଆମେ କରିବାର ନାହିଁ। ଗୋଟେ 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 ବିଷୟକୁ ଆମେ ଅନୁସରଣ କରିବାର ଅଛି, ଜାଣିବାର ଅଛି। ତାପରେ ତାଙ୍କର ପାଦ ଚିହ୍ନ ଦେଇ ଦେଇ ଗଲେ ଆମେ ରକ୍ଷା ପାଇହେବ। 23:3 ମାଥିଉ।
ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି,
ଅତଏବ ସେମାନେ ତୁମକୁ ଯାହା କିଛି କହନ୍ତି,
ତାହା ମାନ ଓ ପାଳନ କର।
ତା ମାନ ପାଳନ କର, କିଛି କଥା ନାହିଁ।
ମାତ୍ର ସେମାନଙ୍କ କର୍ମ
ମାତ୍ର ସେମାନଙ୍କର କାମ କର୍ମ ଅନୁସାରେ କର୍ମ କର ନାହିଁ।
କର୍ମ ଅନୁସାରେ କର୍ମ କର ନାହିଁ।
Praise the Lord. ବାକ୍ୟ କହୁଛି, ସେମାନେ ଯାହା କିଛି କହିଲେ ତୁମେ ପାଳନ କର, ତାଙ୍କର କଥାକୁ ମାନ, ମାତ୍ର ଏମାନଙ୍କର କର୍ମ ଦେଖିକରି ତୁମେ କଣ କର? କାମ ସେମାନେ କରୁଛନ୍ତି ବୋଲି ଆମେ କରିବାକୁ ହେବ
କର। ନାହିଁ।
Praise the Lord. ସେମାନେ କହୁଛନ୍ତି ବୋଲି ଆମେ କରିବାକୁ ହେବ ନାହିଁ। ଆମେ ତାଙ୍କର କାମ ଦେଖିବାର ଅଛି ଯେ ଏ କାମ ପ୍ରଭୁଙ୍କର ପାଇଁ ଯୋଗ୍ୟ କି ନାହିଁ, ପ୍ରଭୁଙ୍କର ଦୃଷ୍ଟିରେ ଏଟା ଭଲ କି ନାହିଁ, ଆମେ ସେଟା ଜାଣିବା। କାହିଁକି ଚୁବାଉଛ? ଭୋକ ଲାଗୁଛି କି? Praise the Lord. ଆମେ ଜାଣିବା ଦରକାର, ଏଇ କାମ ତାଙ୍କେ କରୁଛନ୍ତି, ମୋର ପାଇଁ ଭଲ କି ନାହିଁ, ଆମେ ସେଟା ଜାଣିବାର ଅଛି। କାହିଁକି କହୁଛି ଜାଣିଛ? ପିଲା ଟୋକି ମାନେ ମା ବାପାଙ୍କୁ ଦେଖି କରି ଅନୁସରଣ କରନ୍ତି ସବୁ କାମ। କେତେ ହେଇଗଲା, ଚୁପଚାପ ହସ। କଣ ପିଲା ଟୋକି ମାନେ ସବୁ ଇଆଡ଼େ ଦିଅନ୍ତୁ। ଆଜି ଆର ଡିଷ୍ଟର୍ବ ହେଲେ ଛାଡ଼ି ଉଠି ଏକା ଯିବୁ, ତୁମର ଇଚ୍ଛା ଯେମିତି ହେଲେ ହେବ ଲାଷ୍ଟ। Praise the Lord. କଣ କହୁଥିଲି? ପିଲା ଟୋକି ମାନେ ଆପଣା ବାପା ମାକୁ ଦେଖି କରି ସବୁ କାମ ଶିଖିବେ। ଶିଖିବେ କି ନାହିଁ?
ଶିଖିବେ।
ବାପା ଯଦି ଗୋଟେ ଖଇନି ଖାଉ ହେଇଥିଲେ, ପିଲା ପାକ୍କା ଖଇନି ଖାଉ। ମା ଯଦି ଗୋଟେ ଟଣ୍ଡାଇନି ହେଇଥିଲେ, ଏ ସାତ ଡବଲ ଟଣ୍ଡାଇନି। କାହାକୁ ଦେଖି ଶିଖୁଛି? ମାକୁ ଦେଖି ଶିଖୁଛି। Praise the Lord. Hallelujah. ଆତ୍ମିକ ଭାବରେ ଯଦି ଦେଖିବା ପାଇଁ ଯିବା, ଗୋଟେ ପାଳକ ଯଦି ସେମିତିଟା ଥିବ, ଏ ବିଶ୍ୱାସୀ ମାନେ ଦୁଇ ହାତକେ ଆଗକେ, ସେ ତ ସେମିତିଟା, ମୁଇଁ କାହିଁକି ଛାଡ଼ିଦି। Praise the Lord. ଆଜି ମୁଖ୍ୟ ପ୍ରସଙ୍ଗ ହଉଛି, ଗୋଟେ ଅନ୍ଧ ଲୋକ ଗୋଟେ କାଣା ଆରି ଗୋଟେ କାଣାକୁ ରାସ୍ତା କଡ଼ାଇ ନେଉଛନ୍ତି। ଏମାନେ ଖାଲି ଅଦର ଦେଖି ନାଇଁ କି ଜଣା ନାହିଁ, ମାତ୍ର ଯାଉଛନ୍ତି। କେତେ ଦୂର ଚେଷ୍ଟା ଏମାନେ ଚାଲିଛନ୍ତି। Praise the Lord. Hallelujah. ଆମେ ମାନେ ତାଙ୍କର କାର୍ଯ୍ୟକୁ ଦେଖି ଆମେ ଶିଖିବାକୁ ପଡିବ। ତାଙ୍କର କାମକୁ ଦେଖିକରି ଏଟା ଭଲ ବୋଲେ ସେ ଭଲଟାକୁ ଆମେ ବାଛିବାକୁ ପଡିବ, ଖରାପଟା ବାଛିବାକୁ ହେବ ସେଥିପାଇଁ ମୁଁ ଗୋଟେ ଉଦାହରଣ ଦେଲି ଗାଡ଼ିର ଡ୍ରାଇଭରର।
ନାହିଁ।
ମାତ୍ରା ଲୋକ ବୋଲି ଯାଇ ଚଢ଼ିଦେବ, ସେଟା ତାଙ୍କର ଭୁଲ ନାହିଁ, ତୁମର ବେଶୀ ଭୁଲ। ଟ୍ରିଟମେଣ୍ଟ କରିବା ପାଇଁ ମିଶା ପଇସା ପତ୍ର ନଥିବ, ସରିଯାଇଥିବ, ବେଶୀ ହଇରାଣ। ଆତ୍ମିକ ଭାବରେ ସେଟାକୁ ଅପୋଜିଟ କରି ଭାବି ନିଅ। Praise the Lord. ବାଇବଲରେ ଲେଖାଗଲା, ସବୁ ବିଷୟରେ ଆମକୁ ଜାଗ୍ରତ କରିବା ମେଷ ପାଳକ, ଏମାନଙ୍କୁ ଆମେ କଣ କରିବାର ଅଛି? ଦେଖିବାର ଅଛି, ଜାଣିବାର ଅଛି। ଆମର ଗାଁରେ କଣ ହେଲା ଜାଣିଛ? ଗାଁର ନା କହିବି ନାହିଁ, କାହିଁକି ଭିଡିଓ ହଉଛି। ଅନେକ ଲୋକମାନେ, ମୁଁ ଡାଇରେକ୍ଟ ସେମାନଙ୍କୁ ଅନୁଯୋଗ କଲି, ତୁମେ ଆଜି ଆସୁଛ, କାଲିକି ପଳାଇ ଯାଉଛ, ମୋର ଗାଁର ବିଶ୍ୱାସୀ ମାନେ ନଷ୍ଟ ହେବେ। ଭଲ ଭାବରେ ଚଲାଉଛ ବୋଲେ ଚଲାଅ, ନହେଲେ ତୁମକୁ ଟ୍ରାନ୍ସଫର। Praise the Lord. Hallelujah. ସେମାନେ ଆଜି ଗୋଟିକେ ପଟାଇବେ, ସେମାନେ ପୂର୍ବଟି କରି ପଳାଇବେ, ଆରି 10ଟା ମିଶା ଆଇବେ। ମାତ୍ର ତାଙ୍କର ପାଳି ଅନୁସାରେ, ତାଙ୍କର ନିୟମ ଅନୁସାରେ ସେମାନେ ଆସୁଥିବେ। ମାତ୍ର ନଷ୍ଟ ହେବା ଲୋକମାନେ, ବିଶ୍ୱାସୀ ମାନେ ନଷ୍ଟ ହେଇଯାଉଥିବେ। ଏମାନଙ୍କର ଯତ୍ନ ତତ୍ନ ନେବା ଦାୟିତ୍ୱ ନାହିଁ, ଏମାନଙ୍କର ଦେଖାଶୁଣା ନାହିଁ, ଏମାନଙ୍କର ସଂସ୍ଥା ଅନୁସାରେ, ନିୟମ ଅନୁସାରେ କାମ ଏନେ ମାନେ ହାଲ ଭିତରେ ଉଠି ଯାଇଥିବେ 100 ଫୁଟ ଦୂରକୁ, ମୁଗଲା ଆଣିବା ପାଇଁ କିଛି ରାସ୍ତା Praise the Lord.
କରିବେ। ନାହିଁ। Hallelujah.
ସେଥିପାଇଁ ଆମେ ଜାଗ୍ରତ ହେବା, ପ୍ରସ୍ତୁତ ହେବାର ଅଛି। ଗୋଟେ ଅନ୍ଧ ଲୋକ ଗୋଟେ ଆରି ଗୋଟେ କାଣାକୁ ବାଟ କଢ଼ାଇ ନେଇପାରିବ?
ନାହିଁ।
ଯଦି ଆମେ ତାଙ୍କୁ ସୁଯୋଗ ଦଉଛୁ, ଲେ ଚାଲା, କିଛି ହେବ ନାହିଁ ବୋଲି, ଆମର ଆକା ଭୁଲ, ଆମର ଆକା ଦୋଷ ଅଛି। Praise the Lord. Hallelujah. ସେଥିପାଇଁ ମୁଁ ବେଶୀ କିଛି କହିବି ନାହିଁ। ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଦେଇ ଶିକ୍ଷା ଦେଲି। ଆମେ ପ୍ରସ୍ତୁତ ହେବା, କାରଣ ଆମେ ପାଳକ ହେଇଛୁ। ଆପଣମାନଙ୍କର ଜୀବନର ଆପଣମାନଙ୍କୁ ଆମେ ସ୍ୱର୍ଗ ରାଜ୍ୟରେ ନେଇପାରିବୁ ନାହିଁ। ନେଇପାରିବୁ କି? ଆପଣମାନଙ୍କୁ ଆସି ପ୍ରଚାର କରୁଛୁ, ପ୍ରଭୁଙ୍କର ଶିକ୍ଷା ଦେଉଛୁ, ବାସ୍ ଏତିକି। ଆପଣମାନଙ୍କୁ ଆମେ ନେଇପାରିବୁ ନାହିଁ। ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର କାମ, ଆପଣମାନଙ୍କର ବିଶ୍ୱସ୍ତତା ପ୍ରଭୁଙ୍କ ଠାରେ ଆପଣମାନଙ୍କୁ ନେଇଯାଇପାରିବ। ପାଷ୍ଟର ଆଜ୍ଞା ନେଇପାରିବେ ନାହିଁ, ମୁଇଁ ଆପଣମାନଙ୍କୁ ନେଇପାରିବି ନାହିଁ। ଆମେ ଯେଉଁ ଶିକ୍ଷା ଦେଇଥିବୁ, ସେଇ ଅନୁସାରେ ଯଦି ପ୍ରକୃତରେ ଆପଣମାନେ ଚାଲୁଥିବେ, ପ୍ରଭୁ ଭୟ ଥିବ, ଆପଣମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ। Praise the Lord. ସେଥିପାଇଁ ଆମେ ଅନ୍ୟ ଲୋକକୁ ଦୋଷ ଦେବା ପୂର୍ବରୁ ନିଜକୁ ଆମେ ଆଗରେ ଦେଖିବାର ଅଛି। ସେ ଯୋଉଟା କରୁଛି କରୁ, ମୋର ପାଇଁ ମୁଁ ଠିକ ଥିବି ବୋଲିକରି ଆମେ ଚିନ୍ତା କରିବା ଅଛି। ତେବେ ଏ ସମସ୍ତ ବିଷୟ ଦ୍ୱାରା ପ୍ରଭୁ ପ୍ରଚୁର ଭାବରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।